ଏବେ ଆମେ ଦେଖିବା ବ୍ୟବହାରିକ ଗଣିତର ଆଉ ଗୋଟେ ଟପିକ୍ କ'ଣ ନା ସୁଧ ହିସାବ। ମାନେ ସମସ୍ତେ ବ୍ୟାଙ୍କ ଯାଇଥିବ ବା ବଡ଼ ଲୋକଙ୍କ ଘରର ବାପା ମା ବା ଦାଦା ଖୁଡ଼ିଙ୍କ ସହିତ କେବେ ବ୍ୟାଙ୍କ ଯାଇଥିବ, ଯଦି ବି ନ ଯାଇଥିବ ଶୁଣିଥିବ ଯେ ବ୍ୟାଙ୍କରେ କ'ଣ ଥାଏ ନା ସୁଧ। ଆମେ ବ୍ୟାଙ୍କରେ କ'ଣ କରନ୍ତି ନା ଟଙ୍କା ଡିପୋଜିଟ୍ କରନ୍ତି ବା ଟଙ୍କା ଜମା ରଖନ୍ତି ଏବଂ ଦରକାର ସମୟରେ ଆମେ ଟଙ୍କା ଉଠାନ୍ତି। ତୁମେ ବ୍ୟାଙ୍କରେ ଦେଖିବ ଯେ ବିଶେଷ କରି ତୁମକୁ ସୁଧ ହିସାବ କଲା ବେଳେ ବା ଏଇ ଯେଉଁ ଟପିକ୍ ସୁଧ ହିସାବ ବା ସରଳ ସୁଧ କଷା ସେସବୁ ବିଷୟରେ ପଢ଼ିବା ବେଳେ କେଉଁ ଚାରିଟା ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। ପ୍ରଥମଟି ହେଲା ମୂଳଧନ। ମୂଳଧନ କ'ଣ ନା ତୁମ ଖାତାରେ ବା ଜମା ଖାତାରେ ଯେତେ ଟଙ୍କା ଅଛି ସେ ହେଲା ମୂଳଧନ। ସୁଧ କ'ଣ ନା ତୁମେ ଯେତେ ଟଙ୍କା ରଖିଛ ତା ଉପରେ ବ୍ୟାଙ୍କ କ'ଣ କରେ ନା ତୁମେ ରଖିଛ ବୋଲି ସେ କ'ଣ କରେ ନା କିଛି ସୁଧ ଦିଏ, ସେଟା ହେଲା ସରଳ ସୁଧ। ସୁଧ ହାର କ'ଣ ନା ସୁଧ ହାର ହେଉଛି ଗୋଟେ ଶତକଡ଼ା, ଯେ 4% ସୁଧ ହାରରେ ସେ ଏତିକି ଟଙ୍କା ଦେଲା, 3% ସୁଧ ହାରରେ। ଆଉ ଗୋଟେ କ'ଣ ନା ସମୟ, କେତେ ସମୟ ପାଇଁ ଦେଲା, 2 ବର୍ଷ, 3 ବର୍ଷ, 6 ମାସ, 2.5 ବର୍ଷ। ତାହେଲେ ସୁଧ ହିସାବ କଲାବେଳେ ବା ଏଇ ଟପିକ୍ଟା ପଢ଼ିଲା ବେଳେ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଏକ୍ଜାମ୍ରେ ବି ପଡ଼େ ଏବଂ ଆଗକୁ ମଧ୍ୟ ତୁମକୁ ହେଲ୍ପ କରିବ ଡେ ଟୁ ଡେ ଲାଇଫ୍ରେ ହିସାବ ପତ୍ର କରିବା ପାଇଁ ବ୍ୟାଙ୍କ ସମ୍ବନ୍ଧୀୟ। ତ ଏଇ ଚାରିଟା ଜିନିଷ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। କ'ଣ ନା ମୂଳଧନ, ସରଳ ସୁଧ, ସୁଧ ହାର ଆଉ ସମୟ। ୟା ପାଇଁ ଫର୍ମୁଲା ଅଛି, ଗୋଟିଏ ଫର୍ମୁଲା ମନେ ରଖିବେ, ସେଥିରୁ ଆଉ ତିନୋଟି ଫର୍ମୁଲା ଆପଣ ନିଜେ କ'ଣ କରିବେ ନା ବାହାର କରିପାରିବେ, କୌଣସି ମନ ରଖିବା ଦରକାର ନାହିଁ। ଗୋଟିଏ ଫର୍ମୁଲା ଖାଲି ମନେ ରଖିବେ, ଆଉ ତିନୋଟି ଫର୍ମୁଲା ଆପଣ ନିଜେ ନିଜେ ବାହାର କରିପାରିବେ। ଏବେ ଦେଖିବା ଯେ ଫର୍ମୁଲା ଗୁଡ଼ା କ'ଣ। ଗୋଟିଏ ଫର୍ମୁଲା ଆମେ କେଉଁଟା ମନେ ରଖିବା ନା ମୂଳଧନର ଫର୍ମୁଲା ଗୋଟେ ମନେ ରଖିବା। କ'ଣ ନା ମୂଳଧନ। ମୂଳଧନ ଫର୍ମୁଲା କ'ଣ? ମୂଳଧନ, ସୁଧ, ସୁଧ ହାର ଆଉ ସମୟ, ଏଇ ଚାରିଟା ଫର୍ମୁଲା ଆମେ ବାହାର କରିବା। ତ ଚାରିଟା ଫର୍ମୁଲା ଆମ ଟପିକ୍ ନାଁ କ'ଣ ଦିଆହେଇଛି ନା ସୁଧ ହିସାବ। ତାହେଲେ ଆମେ ମୂଳଧନ ଆଗେ ବାହାର କରିବା ନା ସୁଧ ଆଗେ ବାହାର କରିବା? କାହିଁକି ସୁଧ ହିସାବ ଦେଲା? କାରଣ ସବୁ ସୂତ୍ର କେଉଁଥିରୁ ଆସିଛି ନା ସୁଧରୁ ସବୁ ସୂତ୍ର ଆସିଛି। ତ ଆମେ ପ୍ରଥମେ କ'ଣ କରିବା, ମୂଳଧନ ଯେହେତୁ ଆମର ପ୍ରଥମେ ଦରକାର, ତଥାପି ଆମକୁ ଆଗେ କ'ଣ ବାହାର କରିବାକୁ ପଡ଼ିବ ନା ସୁଧ ବାହାର କରିବା। ସୁଧ, ତାହେଲେ ସୁଧ ସୂତ୍ର କ'ଣ ନା ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବାଇ 100। ତ ଇଏ ହେଲା ଆମର ସୁଧର ସୂତ୍ର କ'ଣ ନା ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବାଇ 100। ତ ମୁଁ ସେଠି ଯେତେବେଳେ ଲେଖିଥିଲି ଚାରିଟା ଜିନିଷ ଯେ ମୂଳଧନ, ସୁଧ, ସୁଧହାର, ସମୟ, ତ ସାଇଡ଼ରେ ଦେଖିଥିବେ ମୂଳଧନ ସାଇଡ଼କୁ କ'ଣ ଲେଖା ହେଇଥିଲା ନା ପି, ଆଉ ସୁଧ ସାଇଡ଼କୁ ଆଇ, ବା ତାକୁ ଆଇରେ ପ୍ରକାଶ କରାଯାଏ, ସୁଧ ହାରକୁ ଆର୍ ଏବଂ ସମୟ ହେଲା ଟି। ତ ଆମେ କ'ଣ ଲେଖିପାରିବା ସର୍ଟରେ ନା ସୁଧକୁ ଆମେ କ'ଣ ଲେଖିପାରିବା ନା ଆଇ, ସଂକେତରେ ପ୍ରକାଶ କରାଯାଏ I for interest. ମୂଳଧନ ହେଲା ପି, ସମୟ ହେଲା କ'ଣ ନା ଟି, ଆଉ ସୁଧ ହାର କ'ଣ ନା I, rate of interest, T for time, then 100 by ହେଲା 100। ତ ଆମେ ଫର୍ମୁଲା କ'ଣ ପାଇଲେ? I is equal to PTR by 100। ତ ଆମର ସୁଧ ସୂତ୍ର କ'ଣ ହେଲା? I is equal to PTR by 100। ତ ଏଇଟାକୁ ମୂଳ ସୂତ୍ର ଭାବେ ମନେ ରଖି ଆଉ ଯେଉଁ ରହିଲା ମୂଳଧନ, ସୁଧହାର, ସମୟ, ସେ ତିନୋଟିର ସୂତ୍ର ଆମେ ଏଇଥିରୁ ପାଇପାରିବା। ଦେଖିବା କେମିତି ପାଇବା। ନା ଆମର ମେନ୍ ସୂତ୍ର କ'ଣ ରହିଲା ନା I is equal to PTR by 100। ଏ ତିନୋଟି ଯାକ ପରସ୍ପର କ'ଣ ହେଇଛି ନା ଗୁଣନ ହେଇଛି। ତ ଆମେ ସେତେବେଳେ ସୁଧର ସୂତ୍ର ପାଇଲେ, ଏବେ ଆମେ କ'ଣ କରିବା ନା ମୂଳଧନ ସୂତ୍ର ପାଇବା।
ମୂଳଧନ। ତାହେଲେ ମୂଳଧନଟା ସଂକେତଟା କ'ଣ ନା ପି। ତ ପି କେବଳ ଗୋଟେ ପଟ ସାଇଡ଼ରେ ରହିଲା। ତାପରେ ଏଗୁଡ଼ାକ ସବୁ ଆମକୁ କ'ଣ କରିବାକୁ ପଡ଼ିବ? ଯେହେତୁ ଆମକୁ ପି ଦରକାର, ଯେହେତୁ ଆମକୁ କ'ଣ ଦରକାର ନା ପି ବାହାର କରିବା, ତାହେଲେ ଆଉ ବାକି ଯିଏ ରହିଲା TR by 100, ତାକୁ କ'ଣ କରିବାକୁ ପଡ଼ିବ ନା ଏପଟକୁ ଆଣିବାକୁ ପଡ଼ିବ ବା ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ପି ରହିଲା, ତା ସହିତ କିଏ ଥିଲା ନା TR। TR କ'ଣ ହେଇକି ଥିଲା? ଗୁଣା ହେଇକି ଥିଲା। ତାହେଲେ ଏପଟେ କିଏ ଥିଲା? ଏପଟେ କେବଳ I ଥିଲା। ତାହେଲେ TR ଯାଇକି I ସହିତ କ'ଣ ହେଇଯିବ ନା ଗୁଣା ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ ନା ହରା ହେଇଯିବ। ପାର୍ଶ୍ୱ ପରିବର୍ତ୍ତନର ନିୟମ ଯାହା କହୁଛି ଆମେ ବୀଜଗଣିତ କଲାବେଳେ କରିଥିଲେ। 100 କ'ଣ ହେଇଥିଲା ପି ସହିତ ନା ହରା ହେଇଥିଲା ବା ଡିଭାଇଡ୍ ହେଇଥିଲା। ତ ସିଏ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବ, ସିଏ ଯାଇକି ଏପଟ ସାଇଡ଼ରେ କ'ଣ ହେଇଯିବ ନା ଗୁଣା ହେଇଯିବ। କାହା ସହିତ ଗୁଣା ହେବ? ଏପଟେ ଯିଏ ଥିଲା କିଏ ନା I. ତ I ସହିତ କିଏ ଗୁଣା ହେଇଗଲା ନା 100। ତାହେଲେ ମୂଳଧନ ପି ର ଫର୍ମୁଲା କ'ଣ ପାଇଲେ ନା I into 100 by TR। ତାହେଲେ ମୂଳଧନ ଇଏ ଗୋଟେ ଫର୍ମୁଲା ସଂକେତରେ I P is equal to I into 100 by TR। କେଉଁ ଫର୍ମୁଲାରୁ ପାଇଲେ ନା ସେଇ ସୁଧର ଫର୍ମୁଲାରୁ I is equal to PTR by 100। ଏଟା ମନେ ରଖିବା ଦରକାର ନାହିଁ। ଯଦି ଆପଣ ଏଇଭଳି ପାର୍ଶ୍ୱ ପରିବର୍ତ୍ତନ କରିପାରୁଥିବେ, ତାହେଲେ ଏ ଫର୍ମୁଲା ଆପଣଙ୍କୁ ମନେ ରଖିବାର କୌଣସି ଦରକାର ନାହିଁ। କେବଳ ଏଇ ଗୋଟିଏ ଫର୍ମୁଲା ମନେ ରଖିବେ, I is equal to PTR by 100। Then ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା କରି ପି ଦରକାର ହେଲା ପି କୁ ରଖିଲେ, ଟି ଦରକାର ହେଲେ ଟି କି କେମିତି ରଖିବା ଆମେ ଦେଖିବା। ତ ମୂଳଧନ ଗଲା, I କ'ଣ ନା ସୁଧ ଗୁଣନ 100 ବାଇ TR କିଏ ନା ସମୟ ଗୁଣ ସୁଧ ହାର। କ'ଣ ନା ସୁଧ ହାର। ତ ମୂଳଧନ is equal to ସମୟ ଗୁଣ ସୁଧ ହାର। ମୂଳଧନ is equal to ସୁଧ ଗୁଣ 100 ବାଇ ସମୟ ଗୁଣନ ସୁଧ ହାର। ଏଇଟା ଥିଲା ଟିକେ ବଡ଼ ସାଇଜ୍ର ଫର୍ମୁଲାଟା, ଯେହେତୁ ଏଇଟା ସଂକେତରେ, ଏଇଟା ହେଲା short, P is equal to I into 100 by TR। ଏହା ତାର ସଂକେତ ନୁହେଁ, ତା ମୂଳ ନାମ ଅନୁସାରେ ମୂଳଧନ is equal to ସୁଧ ଗୁଣ 100 ବାଇ ସମୟ ଗୁଣ ସୁଧ ହାର। ଏଟା ମନେ ରଖିବାକୁ ଟିକେ ଅସୁବିଧା ହେଉଥିବ। ଯଦି ଆପଣ ଏମିତି ନ କରିପାରୁଛନ୍ତି, ତ ଏଇଥିରୁ ଆପଣ ମନେ ରଖିପାରିବେ P is equal to I into 100 by TR। ତା ସହିତ ତା ସଂକେତ ଗୁଡ଼ା ସବୁ ମନେ ରଖିଥିବେ, କାହାର ସଂକେତ କେଉଁଟା। ତାପରେ ଏବେ ଦେଖିବା ସେଇଭଳି ଆଉ ଗୋଟେ ଫର୍ମୁଲା ଦେଖିବା କେମିତି ବାହାର କରିବା। ମୂଳଧନ ଗଲା, ସୁଧ ଗଲା, ଏବେ ଦେଖିବା ସୁଧ ହାର। ଫର୍ମୁଲା ଲେଖିଲେ I is equal to PTR by 100। ତ ଆମର ଏବେ କ'ଣ ବାହାର କରିବା ନା ସୁଧ ହାର। ସୁଧ ହାର ସର୍ଟରେ କ'ଣ କୁହନ୍ତି ନା ଆର୍। ଆର୍ ନିର୍ଣ୍ଣୟ କରିବା। ତ କେମିତି ଦେଖିବା? ଆମର ଆର୍ ଦରକାର, ଆମକୁ କ'ଣ କରିବାକୁ ପଡ଼ିବ ନା ଏତିକି I ପାଖକୁ ନେଇ ଆସିବାକୁ ପଡ଼ିବ, ଏପଟ ସାଇଡ଼କୁ ଆଣିବାକୁ ପଡ଼ିବ। ତାହେଲେ ଆର୍ ଏପଟେ ଆମର I ଥିଲା ରହିବ, 100 କ'ଣ ହେଇଥିଲା? ଡିଭାଇଡ୍ ହେଇଥିଲା, ଏଠି ଆସି କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ହରା ହେଇଥିଲା ସେପଟେ ପାର୍ଶ୍ୱ ପରିବର୍ତ୍ତନ ହେଇକି ଗୁଣା ହେଇଯିବ। ଆଉ ପି ଆଉ ଟି ଆର୍ ସହିତ କ'ଣ ହେଇଥିଲା ନା ଗୁଣା ହେଇଥିଲା, ଏପଟକୁ ଆସିକି I ସହିତ କ'ଣ ହେଇଯିବ ନା ହରା ହେଇଯିବ। ଏ ଥିଲା ସଂକେତରେ ସୁଧହାର R is equal to I into 100 by PT। ତା ମୂଳ ନାମ ଅନୁସାରେ ଲେଖିଲେ ହେବ କ'ଣ ନା ସୁଧହାର is equal to I ମାନେ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ଏ ଥିଲା ସୁଧହାରର ଫର୍ମୁଲା। କେମିତି ଆମେ ବାହାର କରୁଛନ୍ତି? I is equal to PTR by 100ରୁ ମୂଳଧନ ପାଇଲେ, ଏବେ ଦେଖିଲେ ସୁଧହାର ମଧ୍ୟ ପାଇଗଲେ R is equal to I into 100 by PT। ଆଉ ସବୁବେଳେ ମନେ ରଖିଥିବେ ସୁଧହାର କେଉଁଥିରେ ପ୍ରକାଶ କରାଯାଏ ନା ଶତକଡ଼ାରେ ପ୍ରକାଶ କରାଯାଏ, ଶତକଡ଼ାରେ ପ୍ରକାଶ କରାଯାଏ।
ତାମାନେ କ'ଣ ଲେଖା ହେଇଥିବ? ଏକ୍ଜାମ୍ପଲ୍ ଲେଖା ହେଇଥିବ ଯେ 2 ଶତକଡ଼ା। ଯଦି ଏଇଠି ଆସିଲା ସୁଧ ହାର 2 ଆସିଲା, ତ ରେଜଲ୍ଟ ଲେଖା ବେଳେ କ'ଣ ଲେଖା ହେବ ନା 2 ଶତକଡ଼ା, 3 ଶତକଡ଼ା, 6 ଶତକଡ଼ା, ଏଇଭଳି ସବୁ ଲେଖା ହେବ। ସୁଧ ହାରର ଆମେ ଫର୍ମୁଲା ଦେଖିଲେ, ସୁଧ ହାର is equal to ସୁଧ ଗୁଣ 100 ବାଇ ମୂଳଧନ ଗୁଣ ସମୟ ବା R is equal to I into 100 by PT। Then next formula ଦେଖିବା ସମୟର ବା T, I is equal to PTR by 100। Then ଆମକୁ କ'ଣ ଦରକାର ନା ସମୟ ବାହାର କରିବା। ସମୟ ଟି, ଆମକୁ ଟି ଦରକାର ହେଲେ ଆମକୁ କ'ଣ ଏପଟକୁ ଆଣିବାକୁ ପଡ଼ିବ? ଏତିକି ଆମକୁ କ'ଣ କରିବାକୁ ପଡ଼ିବ ନା ପାର୍ଶ୍ୱ ପରିବର୍ତ୍ତନ କରି ଆଇ ପାଖକୁ ଆଣିବାକୁ ପଡ଼ିବ। ତ ଲେଫ୍ଟ ସାଇଡ଼ରେ ଥିଲା ଆଇ, ସେ ଏବେ ରାଇଟ୍ ସାଇଡ଼୍ ହେଇଯିବ, କାରଣ ସମୟ ଆମର ଲେଫ୍ଟ ସାଇଡ଼୍ ହେଇଯାଇଛି। ବା ଟି 100 କ'ଣ ହେଇଥିଲା? ହରା ହେଇଥିଲା, ଏପଟକୁ ଆସିଲେ ଗୁଣା ହେବ, I into 100 Bai ବାକି ରହିଲା ଟି ସହିତ ପି ଆର୍ କ'ଣ ହେଇଥିଲା ନା ଗୁଣା ହେଇଥିଲା, ଏପଟକୁ ଆସିଲେ ଆଇ ସହିତ କ'ଣ ହେଇଯିବ ନା ହରା ହେଇଯିବ, ପି ଇଣ୍ଟୁ ଆର୍। ଏ ଥିଲା ସମୟର ସାଙ୍କେତିକ ଫର୍ମୁଲା ବା ସୂତ୍ର। ତ ତା ପ୍ରକୃତ ନାମ ବା ମୂଳ ନାମ ଅନୁସାରେ ଲେଖିଲେ କ'ଣ ହେବ ନା ସମୟ ସମାନ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସୁଧ ହାର। ଇଏ ଥିଲା ଆମର ମୂଳ ଫର୍ମୁଲା। କ'ଣ ସମୟର ନା I into 100 by PR। ସମୟ ହେଲା ସୁଧ ଗୁଣନ 100 ବାଇ ମୂଳଧନ ଇଣ୍ଟୁ ସୁଧ ହାର। ତାହେଲେ ଆମେ ମୂଳଧନ, ସୁଧ, ସୁଧ ହାର ଏବଂ ସମୟର ସୂତ୍ର କେମିତି ସୁଧ ସୂତ୍ରରୁ କାଢ଼ିପାରିବା ଜାଣିପାରିଲେ, ନହେଲେ ତା ସୂତ୍ର ବି ଆମେ ନିର୍ଣ୍ଣୟ କରିପାରିଲେ। ଏବେ ଆମେ ଦେଖିବା ନା ସୁଧ ହିସାବରେ ଆଉ ଗୋଟେ ଟର୍ମ ବା ଆଉ ଗୋଟେ ପଦ କ'ଣ ଥିଲା ନା ସମୂଳ ସୁଧ, ଯାହାର ସଂକେତରେ କ'ଣ କୁହାଯାଉଛି ନା ଏ। ସମୂଳ ସୁଧ କେମିତି ନିର୍ଣ୍ଣୟ କରିବା ନା ମୂଳଧନ ଯୁକ୍ତ ସୁଧ, ସେଟା କ'ଣ ହେବ ନା ସମୂଳ ସୁଧ। ଅର୍ଥାৎ ସଂକେତରେ କ'ଣ ଲେଖା ହେବ? A is equal to P plus I। ଏ ଥିଲା ସମୂଳ ସୁଧର ସୂତ୍ର। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ କରିବା ଯେ ଶତକଡ଼ା 5 ସୁଧ ହାରରେ 10,000 ଜମା ଉପରେ 2 ବର୍ଷରେ କେତେ ସୁଧ ମିଳିବ? ତ ଆମକୁ ଏଠି କ'ଣ କ'ଣ ଦେଲା ପ୍ରଥମେ ଆମେ ଦେଖିବା, ଲେଖିବା। ପ୍ରଥମେ ଆମେ ଦେଖିବା ମୂଳଧନ କେତେ। ମୂଳଧନ ଆପଣ ଜାଣିଛନ୍ତି ଯାହା ଜମା ଅଛି, ପି is equal to କେତେ ଦେଇଛି ନା 10,000 ଟଙ୍କା। ତାପରେ ଦେଖିବା ଶତକଡ଼ା 5 ସୁଧ ହାର। ତ ସୁଧ ହାର ଆମର ଦେଇଦେଲା ଆର୍ କେତେ ନା ଶତକଡ଼ା 5 ମାନେ 5 ଶତକଡ଼ା। ଆଉ କ'ଣ ଦେଲା ନା 2 ବର୍ଷରେ ମାନେ ସମୟ ଟି is equal to 2 ବର୍ଷ। ପଚାରିଛି କ'ଣ କେତେ ସୁଧ ମିଳିବ, ସୁଧ ପଚାରିଛି। ସୁଧ I is equal to ସୂତ୍ର ଆଣିଛନ୍ତି PTR Bai 100। ତ ପି କେତେ ନା 10,000 ଗୁଣନ ଟି ସମୟ 2, ସୁଧ ହାର ହେଲା 5 ଶତକଡ଼ା 5, ଦେନ୍ 100। ତ ଏଇଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା 100 ଗୁଣନ 2, ରହିଲା କ'ଣ ନା 100 ଗୁଣନ 2 ଗୁଣନ 5। ତ 100ରେ 2 ଗୁଣିଲେ ହେବ 200, 200ରେ 5 ଗୁଣିଲେ ହେବ 1000। ତ ଶତକଡ଼ା 5 ସୁଧ ହାରରେ 10,000 ଜମା ଉପରେ 2 ବର୍ଷରେ କେତେ ସୁଧ ମିଳିବ ନା 1000 ଟଙ୍କା ସୁଧ ମିଳିବ। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ବାର୍ଷିକ ଶତକଡ଼ା 5 ସୁଧ ହାରରେ ବା ହାରରେ 3 ବର୍ଷର ସୁଧ 1500 ଟଙ୍କା ହେଲେ ମୂଳଧନ କେତେ?
ତାହେଲେ ଏଠି ଆମକୁ କ'ଣ କ'ଣ ଦେଲା? ବାର୍ଷିକ ଶତକଡ଼ା 5 ହାରରେ, ତ ଆର୍ ଦେଇଦେଲା କେତେ? ସୁଧ ହାର 5%, ସମୟ ଟି ଦେଇଦେଲା 3 ବର୍ଷ, ଆଉ କ'ଣ ଦେଲା ନା ସୁଧ କେତେ ଦେଲା ନା 1500 ଟଙ୍କା। ତା ପଚାରିଛି କ'ଣ? ମୂଳଧନ। ସୁଧ କ'ଣ? ଆଇ। ମୂଳଧନ is equal to P, ସିମ୍ବଲରେ ପି। ତ ମୂଳଧନ ସୂତ୍ର କ'ଣ? ଯଦି ମନେ ଥିବ ଲେଖିବେ। କ'ଣ ନା I into 100 by TR। ତ ଆଇ କେତେ ନା 1500 ଗୁଣନ 100, ଟି କେତେ ନା 3, ଆର୍ କେତେ ନା 5। ତାହେଲେ କେତେ ହେବ ନା 15 ଗୁଣ 1500 ଗୁଣନ 100 ବାଇ 5 ତିରି କେତେ ନା 15। ତ ଏ 15 ଏ 15 କଟିଯିବ, 1500 କଟିଲେ ରହିବ କେତେ ନା 100। 100 ଗୁଣନ 100 କ'ଣ ହେଇଯିବ ନା 10,000। ତାହେଲେ ମୂଳଧନ କେତେ? ବାର୍ଷିକ ଶତକଡ଼ା 5 ହାରରେ 3 ବର୍ଷର ସୁଧ 1500 ଟଙ୍କା ହେଲେ ମୂଳଧନ କେତେ ହେଇଥିବ ନା 10,000 ଟଙ୍କା ହେଇଥିବ। ଏବେ ଆମେ ଏକ୍ଜାମ୍ପଲ୍ 3 ଦେଖିବା। 10,000 ଟଙ୍କାର 3 ବର୍ଷ ପାଇଁ ସୁଧ 1500 ଟଙ୍କା ହେଲେ ବାର୍ଷିକ ସୁଧ ହାର କେତେ? ତାହେଲେ ଏଠି ଆମକୁ କ'ଣ କ'ଣ ଦେଇଦେଲା ନା ପ୍ରଥମେ ଦେଲା 10,000 ଟଙ୍କା, ଯେଉଁଟାକି ହେଲା ଆମର ମୂଳଧନ ନା ପି କେତେ ନା 10,000 ଟଙ୍କା। ତାପରେ ଦେଲା 3 ବର୍ଷ ପାଇଁ, 3 ବର୍ଷ ସମୟ ଟି, ଆମର ସମୟ ଟି ଦେଇଛି 3 ବର୍ଷ, ଦେନ୍ ସୁଧ ଦେଇଛି କେତେ ନା 1500 ଟଙ୍କା। ସୁଧ I is equal to 1500 ଟଙ୍କା। ପଚାରିଛି କ'ଣ ନା ସୁଧ ହାର, ସୁଧ ହାର ଆର୍ ଫର୍ମୁଲା କ'ଣ ନା I into 100 by PT, ସୁଧ ହାର ଫର୍ମୁଲା। ତ ଆଇ କେତେ? 1500 ସୁଧ, 1500 ଗୁଣନ 100 ବାଇ ପି କେତେ ନା 10,000, କ'ଣ ଟି କେତେ ନା 3। ତ ଏଠି କ'ଣ ହେବ ନା ଇଏ ଦୁଇଟା ଶୂନ ଏ ଦୁଇଟା ଶୂନ କଟିଯିବ, ଏ ଦୁଇଟା ଶୂନ ଏ ଦୁଇଟା ଶୂନ କଟିଯିବ, 15 ବାଇ 3। ତ କେତେ ହେବ ନା 5%। କାରଣ ସୁଧ ହାର ସବୁବେଳେ କେତେରେ ଆସିବ ନା ଶତକଡ଼ାରେ ଆସିବ। ତାହେଲେ 10,000 ଟଙ୍କାର 3 ବର୍ଷ ପାଇଁ ସୁଧ 1500 ଟଙ୍କା ହେଲେ ବାର୍ଷିକ ସୁଧ ହାର କେତେ ହେବ ନା 5% ହେବ। ଆମେ ଏକ୍ଜାମ୍ପଲ୍ 4 ଦେଖିବା ଯେ ବାର୍ଷିକ 5% ସୁଧ ହାରରେ କେତେ ବର୍ଷରେ 10,000 ଟଙ୍କାର ସୁଧ କ'ଣ ହେବ ନା 1500 ଟଙ୍କା ହେବ। ଏଠି କ'ଣ କ'ଣ ଦେଲା? ପ୍ରଥମେ 5% ସୁଧ ହାର, ତ ସୁଧ ହାର ଦେଲା କେତେ ବା ଆର୍ ଦେଲା କେତେ 5%। ଦେନ୍ 10,000 ଟଙ୍କାର ମାନେ ମୂଳଧନ କେତେ? ମୂଳଧନ ପି is equal to 10,000 ଟଙ୍କା, ସୁଧ I is equal to କେତେ ନା 1500 ଟଙ୍କା। ପଚାରିଛି କ'ଣ କେତେ ବର୍ଷରେ, ତାମାନେ କ'ଣ ନା ସମୟ ପଚାରିଛି, ସମୟ ଟି। ତାହେଲେ ଟି ସୂତ୍ର ବା ସମୟ ସୂତ୍ର କ'ଣ? I into 100 by PR। ତାହେଲେ ଆଇ କେତେ ନା 1500, 1500 ଗୁଣନ 100। ପି କେତେ ନା ପି ହେଉଛି 10,000 ମୂଳଧନ, ପି ହେଉଛି 10,000 ଗୁଣନ ଆର୍ କେତେ ନା 5, 5% ବା ଖାଲି 5 ଲେଖା ହେବ। ତ ଏଠି କ'ଣ ହେବ? ଏ ଦୁଇଟା ଶୂନ ଏ ଦୁଇଟା ଶୂନ କ୍ୟାନସଲ୍ ହେଇଯିବ, ଏ ଦୁଇଟା ଶୂନ ଏ ଦୁଇଟା ଶୂନ କ୍ୟାନସଲ୍ ହେଇଯିବ। ତ ରହିବ କ'ଣ? 15/5 ସମାନ ହେଲା 3 ବର୍ଷ। ତ ବାର୍ଷିକ 5% ସୁଧ ହାରରେ କେତେ ବର୍ଷରେ 10,000 ଟଙ୍କାର ସୁଧ 1500 ଟଙ୍କା ହେବ? ତାହେଲେ କେତେ ହେବ ନା 3 ବର୍ଷ। ଏଇଭଳି ଆପଣଙ୍କ ବହିରେ ଥିବା ସୁଧ ହିସାବର କୋଶ୍ଚିନ୍ ସବୁ ଆପଣ ନିଜେ ଚେଷ୍ଟା କରିବେ। ଯଦି କୌଣସି ଅସୁବିଧା ହୁଏ କୌଣସି ନମ୍ବରରେ, କୋଶ୍ଚିନ୍ ନମ୍ବର ସହିତ ଏବଂ ଅଭ୍ୟାସ କାର୍ଯ୍ୟ ନମ୍ବର ସହିତ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।